ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ମୁଁ ବହୁତ ଦିନ ପରେ ପୁଣି ଭିଡ଼ିଓ କଲି। ଦେଖନ୍ତୁ, ଆଜି କେତେ ଜୋର ବର୍ଷା ହେଉଛି, ବହୁତ ଥଣ୍ଡା ପାଗ, ଜମା ବି ଭଲ ଲାଗୁନଥିଲା। କ'ଣ କରିବି, କ'ଣ କରିବି, ଏମିତି ହେଇ ହେଇ ଖାଇବା ପାଇଁ କ'ଣ ବନେଇବି, ଲାଷ୍ଟରେ ଚିନ୍ତା କଲି ଆଜି ବ୍ୟାଚଲର୍ ଖେଚୁଡ଼ି କରିବି। ଯାହା ବି ଫ୍ରିଜ୍ରେ ପରିବା ଥିଲା, ସବୁଥିରୁ ଗୋଟେ ଗୋଟେ ବାହାର କରି ତାକୁ ସବୁ ଛୋଟ ଛୋଟ କରି କାଟିବା ପାଇଁ ଟ୍ରାଏ କଲି। ତାକୁ କାଟିକି ତାପରେ ତାକୁ ଖେଚୁଡ଼ି ବନେଇବା ପାଇଁ ରେଡ଼ି କରି ରଖିଲି। ଦେନ୍ ଖାଲି ତ ଖେଚୁଡ଼ି ଖାଇଲେ ଭଲ ଲାଗିବନି, ଏ ବର୍ଷା ପାଗରେ ଦହି ଖାଇଲେ ମଧ୍ୟ ଥଣ୍ଡା ହେଇଯିବ। ତେଣୁକରି ତାପରେ କ'ଣ କଲି ନା, ଯାହା ପରିବା ଥିଲା ତାକୁ ଆଳୁ ଚିପ୍ସ ଆଉ ଆମର ବାଇଗଣ ଚିପ୍ସ, ତା ସହିତ କଦଳୀ ଚିପ୍ସ, ତିନିଟା ଯାକ ପାଇଁ ପୁରା ପତଳା ପତଳା କରିକି ପରିବା କାଟିଦେଲି। ତାପରେ ଦେଖନ୍ତୁ, ମୁଁ ଏବେ ରେଡ଼ି କରୁଛି ଆମର ଖେଚୁଡ଼ି ସହିତ ଚିପ୍ସ। ଏବେ ମୋର ରେଡ଼ି ହେଇଗଲା ଗରମା ଗରମ ଖେଚୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ଥଣ୍ଡା ପାଗରେ ଗରମ ଗରମ। ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍ ଯାହା ଥିଲା ପଡ଼ିଛି, ତା ସହିତ ସୋୟାବିନ୍ ମଧ୍ୟ ପଡ଼ିଛି। ଗୁଆ ଘିଅରେ ହେଇଛି, ତାର ବାସ୍ନା ଅଲଗା ପ୍ରକାର।